ନମସ୍କାର, ଆଜି ଆପଣମାନଙ୍କ ପାଇଁ ପପିଚୁମା ମସ୍ତି ହାଣ୍ଡିଶାଳରେ ସ୍ପେଶାଲ ରଜ ସ୍ପେଶାଲ ମଟନ ଝୋଳ।
ହାପି ରଜ। ରଜ ଅବସରରେ ଏହି ମଟନ ଝୋଳ ଖାସ୍ ଆପଣମାନଙ୍କ ପାଇଁ।
ଏବଂ ଉଷୁନା ଭାତ ଆମେ ବନେଇବାର ପ୍ରୋସେସ୍ ଆପଣମାନଙ୍କୁ ଦେଖାଇବୁ। ଆଉ ଏ ରେସିପିଟି ପୁରା ଘରୋଇ ପ୍ରୋସେସ୍ରେ ତିଆରି, ଆପଣ ଦେଖିପାରୁଥିବେ ପୁରା ଘରୋଇ। ରସୁଣ, ପିଆଜ, ଅଦା, ଜିରା ଏବଂ ଧନିଆ ପତ୍ର,
କଟା ପିଆଜ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଏବଂ ମାଂସ ମସଲା ମଧ୍ୟ ରହିଛି।
ମିଟ୍ ମସଲା ରହିଛି। ପୁରା ମୁଁ 1 କେଜି ମଟନ୍ ନେଇଛି। ଏ 1 କେଜି ମଟନ୍ରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୋରିଷ ତେଲ ଆମେ କିଛି ଦେଇଦେବା। ସୋରିଷ ତେଲ ଦେବା ପରେ ଆମେ ତାପରେ ଟିକେ ଯେହେତୁ କଲର୍ ପାଇଁ ଲଙ୍କାଗୁଣ୍ଡ ଟିକେ ଦେବା ଫାଷ୍ଟ। ତାପରେ ସୋରିଷ ତେଲ ପରେ ତାପରେ ଆପଣ ଦେଖିପାରୁଥିବେ ମିଟ୍ ମସଲା। ମିଟ୍ ମସଲାରୁ ଅଳ୍ପ ସ୍ଲାଇଡ଼ ଟିକେ ପକାଇବା, କାହିଁକିନା ଫ୍ଲେଭର୍ ଆସିବ, ମଟନ୍ର ଗୋଟେ ଫ୍ଲେଭର୍ ଆସିବ। କାରଣ ଏଇଟା ବହୁତ ସମୟ, ଅଧଘଣ୍ଟା ପାଖାପାଖି ରହିବ ଗୋଳା ହେଇକିରି।
ଧନିଆ ଗୁଣ୍ଡ ଟିକେ ପକାଇବା। ଧନିଆ ଗୁଣ୍ଡ ଟିକେ ଅଳ୍ପ ଜଷ୍ଟ ଟିକେ ପକାଇବା ମ୍ୟାରିନେଟ୍ କରିବା ପାଇଁ। ଟିକେ କଟା ହୋଇଥିବା ପିଆଜକୁ ଟିକେ ପକାଇବା।
ତାପରେ ଆଉ ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଆପଣମାନଙ୍କର ଯେତିକି ଥିବ ସେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ହଳଦୀ ଗୁଣ୍ଡ। ହଁ, ରହ ରହ।
ତାପରେ
ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ କଞ୍ଚା ଲଙ୍କାକୁ ଟିକେ କାଟିକି ପକାଇବା, କଞ୍ଚା ଲଙ୍କା। ତାପରେ ତାକୁ ମ୍ୟାରିନେଟ୍ କରି ଅଧଘଣ୍ଟା ରଖିଦେବା।
ତାପରେ ଆମେ ଯେଉଁ ରଖିଥିବା ରସୁଣ ଛଡ଼େଇ
ମସଲା ମସଲା ପାଇଁ ପ୍ରସ୍ତୁତ କରିବା ଗୋଟେ ରସୁଣ ଛଡ଼ା ରସୁଣ କିଛି ଆଉ ଅଦା
ନେଇ ଆମେ ପେଷ୍ଟ ବନେଇ ଦେଇଥିବା। ତାପରେ ଗୋଟେ କଡ଼େଇରେ ସୋରିଷ ତେଲ ଦେବା, କାହିଁକିନା ମଟନଟା ସବୁବେଳେ ସୋରିଷ ତେଲରେ ବନେଇଲେ ହିଁ ତାର ଟେଷ୍ଟ ବହୁତ ହୁଏ।
ବହୁତ କମ୍ ତେଲରେ ମଧ୍ୟ ରୋଷେଇ କରିପାରିବା, ଭଲ ଲାଗିବ।
ଆମେ ସୋରିଷ ତେଲ ଦେଲେ 1 କେଜି ମଟନରେ ଦେଖନ୍ତୁ ପାଖାପାଖି ମୁଁ ଅଳ୍ପ ଟିକେ ସୋରିଷ ତେଲ ତା ଦେହରେ ଦେଇଥିଲି ଏବଂ
ଟିକେ ଫୁଟଣ ଟିକେ ପକାଇଦେବା। ତାପରେ କାଠ ମସଲା ଟିକେ ପକାଇବା। ତାପରେ ତେଜପତ୍ର ଟିକେ ପକାଇବା। ତାପରେ ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ହେଉଛି। ଗୁଜୁରାତି
ଟିକେ ଗୁଜୁରାତି ପକାଇବା, କାହିଁକି ନା ଗୁଜୁରାତି ପକାଇଲେ ଯେଉଁ ତେଲର ଫ୍ଲେଭରଟା ଗୋଟେ ୟୁନିକ୍ ଫ୍ଲେଭର ଦେବ। କାହିଁକିନା ତେଲରେ ଆମେ କାଠ ମସଲା, ତେଜପତ୍ର ଆଉ ଗୁଜୁରାତି ଦେବା ଦ୍ୱାରା ଗୋଟେ ଫ୍ଲେଭର ଆସିବ। ତାପରେ ଆମେ ପିଆଜ ଦେବା।
କାଟିଥିବା ପିଆଜ, ଯେଉଁ କଟା ପିଆଜ ପକାଇଦେବା। ପିଆଜ ଟିକେ ଲାଲ ହେବ, ତାକୁ ପିଆଜକୁ ଗୋଳେଇବା, ଘାଣ୍ଟିବା।
ଘାଣ୍ଟିବା ଯେ ତା ପୂର୍ବରୁ ଟିକେ କହିଦେବା, ଆମ ଚ୍ୟାନେଲ ପପିଚୁମା ମସ୍ତି ହାଣ୍ଡିଶାଳକୁ ଆପଣମାନେ ଯଦି ସବସ୍କ୍ରାଇବ୍
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଏମିତି ନୂଆ ନୂଆ ଆଇଟମ୍ ଆମେ ଆପଣମାନଙ୍କୁ ଦେଖେଇବୁ।
ପିଆଜ ହେଇଗଲାଣି।
ଦେଖନ୍ତୁ, ଏବେ ପିଆଜ ନାଲି ଅଂଶ, ଟିକେ ନାଲି ଅଂଶ ଆସିଗଲା।
ଗୋଲ୍ଡେନ୍ କଲର୍ ଆସିଲା। ଗୋଲ୍ଡେନ୍ କଲର୍ ଆମେ ଜଷ୍ଟ ଟିକେ କଲର୍ ପାଇଁ କାଶ୍ମୀର ଚିଲି ଟିକେ ଦେବା, କାହିଁକିନା ଆମେ ସମ୍ପୂର୍ଣ୍ଣ ଘରୋଇ ମସଲା କରୁଛୁ, କିନ୍ତୁ ତାପରେ ବି ଟିକେ ଲଙ୍କାଗୁଣ୍ଡ ଆଉ କାଶ୍ମୀର ଚିଲି କେବଳ କଲର୍ ପାଇଁ, ଯେହେତୁ ମଟନଟା ପୁରା ସାଇନିଂ କରିବ ଆଉ ଖାଇଲା ବେଳେ ଗୋଟେ ମଜାଦାର ଲାଗିବ।
ତରକାରୀଟା ଯେହେତୁ କଲର୍ ଆସିବ, ସେଥିପାଇଁ କାଶ୍ମୀର ଚିଲି ଟିକେ ପକାଇଦେବା। ତାପରେ ବଟା ହୋଇ ପେଷ୍ଟ ହୋଇଥିବା ମସଲାକୁ ପକାଇଦେବା। ପକାଇକି ଘାଣ୍ଟିବା।
ପୁରା ଆପଣ ଦେଖିବେ ମସଲାର କଲର୍, କାହିଁକି ନା ଆପଣ ଦେଖିବେ ପିଆଜ ପାଖରେ ଯଦି ମସଲା ଦେଉଛନ୍ତି, ଯେଉଁ କାଶ୍ମୀର ଚିଲି ଦେଉଛନ୍ତି, ତାହେଲେ କଲର୍ଟା ଭଲ କଲର୍ ଆସିବ। ତାପରେ ହଳଦୀ।
ହଳଦୀ ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ ଟିକେ।
କାହିଁକିନା ଅଳ୍ପ ଲୁଣ ଆମେ ସେଠି ଦେଇଥିଲେ।
ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ତାପରେ ମସଲାକୁ ଜରିବା ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ, ଘୋଡ଼େଇବା ଦ୍ୱାରା ମସଲାଟା ଟିକେ ଶୀଘ୍ର ମସଲାଟା
ଦେଖିବା ମସଲା କେମିତି ହେଇଛି। ବର୍ତ୍ତମାନ ମସଲା ଦେଖନ୍ତୁ ପୁରା କଲରଫୁଲ୍ ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ପ୍ରାୟତଃ ମସଲା 60% ହେଇଗଲାଣି।
ମସଲାଟି ହେବା ହେବା ଉପରେ ହେଇଗଲାଣି।
60% ପାଖାପାଖି 60% ହେଇସାରିଛି। ଆମେ ତା ଯେଉଁ
ବର୍ତ୍ତମାନ ଆମେ ଯେଉଁ ମ୍ୟାରିନେଟ୍ କରିଥିବା ଯେଉଁ ମଟନଟିକୁ ତାକୁ ପକାଇଦେବା। ପକାଇକି ତାକୁ ଗୋଳେଇ ଦେବା। ଦେଖୁଥିବେ କେଉଁଭଳି ଭାବେ ମଟନ୍ ପଡ଼ିଛି ଏବଂ ଗୋଳେଇଲା ପରେ ତାକୁ ଟିକେ ଘୋଡ଼େଇ ଦେବା,
କାହିଁକିନା ମଟନଟା ଟାଇମ୍ ନେଏ ସିଝିବା ପାଇଁ। ହଁ, ଆଉ ଗୋଟେ କଥା, ବଡ଼ କଥା, ଆମେ ଏଇ ଯେଉଁ ମଟନ ଝୋଳ କରୁଛେ, ଆ ପାଇଁ ଗୋଟେ ସବୁଠୁ ସ୍ପେଶାଲ ଜିନିଷ ହେଉଛି ଗୋଟା ରସୁଣ। ଆପଣ ଦେଖିପାରୁଥିବେ ମୁଁ ଗୋଟେ ଗୋଟା ରସୁଣ ଦେଇଛି। ଗୋଟା ରସୁଣ ଦେବା ଦ୍ୱାରା କ'ଣ ହୁଏ ନା, ତରକାରୀର ଯେଉଁ ବାସ ଆଉ ତରକାରୀର ଯେଉଁ ଟେଷ୍ଟ ଦୁଇ ଗୁଣା କରିଦିଏ ତା ଦ୍ୱାରା।
ଗୋଟେ ରସୁଣ ଦେବା ଦ୍ୱାରା ଦେଖନ୍ତୁ କଲରଫୁଲ୍ ହେଇ ପୁଣି ବାହାରି ଆସିଲା। ଆମେ ରସୁଣ ଦେଇ ଦେଇଥିଲୁ ଗୋଟା।
ଜାଳ ମଧ୍ୟ କମ୍ରେ ୟାକୁ କରିବେ, ସିମ୍ କରିକି ଜାଳ କମ୍ କରି କରିବେ।
କାହିଁକି ନା ମଟନଟାକୁ ଯେତେ ସିମ୍ କରି କରିବା, ମଟନଟା ଠିକ୍ ସିଝିବ ଏବଂ ଆଉ ଗୋଟେ କଥା, ମସଲାର ଯେଉଁ ଟେଷ୍ଟଟା ବାହାରିବ। ବର୍ତ୍ତମାନ ଆମେ ଦେଖିବା ମଟନଟା କେତେ ପରିମାଣରେ ସିଝିଛି। ମୁଁ ପାଣି ନେଇଛି, ପାଣିରେ ଗୋଟେ ପିସ୍ ମଟନ ପକେଇଲି। ପକେଇ ଆପଣ ଦେଖିପାରୁଥିବେ, ହଁ, ପାଖାପାଖି ମଟନ ହେଇ ଆସିଲାଣି, 80% ପାଖାପାଖି ମଟନ ହେଇ ଆସିଲାଣି, 80%। ବର୍ତ୍ତମାନ ଆମେ ଆଳୁ ଦେବା। ଆଳୁ ଆମେ ଭାଜିଥିବା ଆଳୁ,
ଭାଜିଥିବା ଯେଉଁ ଆଳୁ ତାକୁ ପକାଇଦେବା। ପକାଇ ଦେଇ ତାକୁ ମଧ୍ୟ ଗୋଳେଇ ଦେବା।
ମୁଁ ମଟନ ଖାଇବି।
ଖାଇ ତ ସରିଯାଉ ଆମର ବର୍ତ୍ତମାନ।
ଲାଳ ବାହାରିଲାଣି।
ବର୍ତ୍ତମାନ ପପିଚୁମା ମସ୍ତି ହାଣ୍ଡିଶାଳରେ ଆପଣମାନେ
ଟିକେ ପାଣି ଦେଇଦେବା।
ଟେଷ୍ଟି ଟେଷ୍ଟି ମଟନ୍ ଖାଇବେ। ଦେଖନ୍ତୁ, କଲରଫୁଲ୍ ମଟନ୍ ବର୍ତ୍ତମାନ ପାଖାପାଖି 80% ହେଇଥିଲା, ଇଏ ପାଖାପାଖି 90% ଧରିବ। ଆଉ କିଛି ସମୟ ପରେ ହେଇଯିବ ପ୍ରାୟ। ଆମର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କଲରଫୁଲ୍ ଆଉ ଚର୍ବି ଉପରେ ଭାସୁଛି, କେତେ ସୁନ୍ଦର ମଜାର। ଆମେ ତାପରେ ଗରମ ମସଲା ଦେଲେ, ମଟନ୍ ଆମର ହେଇସାରିଲାଣି, ତା ଉପରେ ଗରମ ମସଲା ଦେଲେ। ଗରମ ମସଲା ବୋଲେ ଗୋଟେ ଏଇଟା ଆମର ଘରୋଇ ମସଲା ଆଉ ସ୍ପେଶାଲ ମସଲା ଆମେ କହୁଛୁ, କାହିଁକି ନା ମୁଁ ଆ ଦେହରେ ବିଭିନ୍ନ ପ୍ରକାର ଏଇଟା ସିକ୍ରେଟ୍ ଅଛି।
ସେଇ ଗରମ ମସଲାରେ ସେଥିରେ ସବୁ ଜିନିଷ।
ଏଇଟା ସିକ୍ରେଟ୍ ଅଛି। ଆଗ କଣ୍ଟେଣ୍ଟକୁ ନିହାତି ମୁଁ ଆପଣଙ୍କୁ ଦେଖାଇବି। ଏଇ ଯେଉଁ ସ୍ପେଶାଲ ମସଲାଟି ଦିଆ ହେଇଗଲା ଏବଂ ତାପରେ ଆଉ ମୁଖ୍ୟତଃ ଗୁଜୁରାତିଟା ଆଗ ଦିଆଯିବ, କାହିଁକିନା ମଟନରେ ଗୁଜୁରାତି ଦେଲେ ଗୁଜୁରାତିର ସ୍ମେଲଟା ମଟନଙ୍କର ସ୍ୱାଦଟା ବଢ଼ାଇ ଦିଏ, ଝୋଳର ସ୍ୱାଦ ବଢ଼ାଇ ଦିଏ।
ମେଥି ପତ୍ର।
ତାପରେ ଆମେ କଟା ହେଇଥିବା ଧନିଆ ପତ୍ର।
ମେଥି ମେଥି ପତ୍ର ନା?
ସରି,
ମେଥି ପତ୍ର ଟିକେ ପକାଇଦେବା, ଅଳ୍ପ ପକାଇବେ ମେଥି ପତ୍ର।
ତାପରେ
ତାପରେ କଟା ହେଇଥିବା ଧନିଆ ପତ୍ର ଅଳ୍ପ ପକାଇଦେବା। ଧନିଆ ପତ୍ର ଆପଣଙ୍କ ଇଚ୍ଛା ଅନୁଯାୟୀ ପକାଇବେ।
କାହିଁକିନା
ଯେଉଁମାନେ ଭଲ ପାଉଥିବେ ସେମାନେ ଟିକେ ଅଧିକ ପକାଇବେ।
କଦଳୀ ପତ୍ର ନେବା, କଦଳୀ ପତ୍ର।
କଦଳୀ ପତ୍ରରେ ଖାଇବାକୁ ମଜା ଲାଗେ।
କଞ୍ଚା ଲଙ୍କା, ଲେମ୍ବୁ ଏବଂ ପିଆଜ, ଉଷୁନା ଭାତ ସାଙ୍ଗକୁ ମଟନ ଝୋଳ। ଆଉ ଥରେ କହି ରଖୁଛି, ସ୍ପେଶାଲ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ।